ଡରାଇଲାଣି ଚୀନ। ଆଉ ଏକ କରୋନା ଭାଇରସକୁ ଠାବ କଲାଣି ଚୀନ, ଯାହା ପୁଣି ମଣିଷ ଜୀବନକୁ ବିପଦରେ ପକାଇପାରେ। ଯେବେ ଯେବେ ଚୀନର ଗବେଷକମାନେ କିଛି ନୂତନ ପରୀକ୍ଷା କରିଛନ୍ତି, ଏହାର ଫଳ ସବୁବେଳେ ବିଶ୍ୱ ପାଇଁ ଧ୍ୱଂସାତ୍ମକ ହୋଇଛି, ଯେମିତି କୋଭିଡ-19ର ଉତ୍ପତ୍ତି। ଆଉ ଏବେ ଚୀନ ଏକ ନୂଆ ବାଦୁଡ଼ି କରୋନା ଭାଇରସ HKU5CoV2ର ଆବିଷ୍କାର କରିଛି, ଯାହା ମଣିଷକୁ ସଂକ୍ରମିତ କରିବାର କ୍ଷମତା ରଖିଛି। କାରଣ ଏହା କୋଭିଡ-19 ସୃଷ୍ଟିକାରୀ ଭାଇରସ ପରି ମଧ୍ୟ କୋଷ ଭଳି ସମାନ କୋଷ ପୃଷ୍ଠ ବହନ କରୁଛି। ଚାଇନାର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ଅନୁସନ୍ଧାନକାରୀମାନେ ଏହି ନୂଆ ଭୂତାଣୁକୁ ଠାବ କରିଛନ୍ତି। ଏହି ନୂଆ ଭୂତାଣୁ ଆଗକୁ ମାନବ ସ୍ୱାସ୍ଥ୍ୟ ପାଇଁ ଏକ ନୂଆ ବିପଦ ସୃଷ୍ଟି କରିପାରେ ବୋଲି ବୈଜ୍ଞାନିକମାନେ ଆଶଙ୍କା କରିଛନ୍ତି। କିନ୍ତୁ ଗବେଷକମାନେ ଆଉ ଏକ ଆଶ୍ୱସ୍ତିକର ମନ୍ତବ୍ୟ ଦେଇ କହିଛନ୍ତି ଯେ ଏହି ସଂକ୍ରମଣ କୌଣସି ପଶୁ ପକ୍ଷୀରୁ ମଣିଷକୁ ସଂକ୍ରମିତ ହେବାର ସମ୍ଭାବ୍ୟ କମ୍ ରହିଛି। ମଣିଷ ଶରୀରରେ SARS-CoV-2 ଅପେକ୍ଷା HKU5CoV ସଂକ୍ରମଣ ହେବାରେ କମ୍ ବିପଦ ସୃଷ୍ଟି କରିପାରେ। ଏନେଇ କୌଣସି ଅଧିକ ତଦନ୍ତ କରାଯାଇ ନାହିଁ। ଗବେଷକଙ୍କ କହିବା ଅନୁଯାୟୀ, ଯଦି ସକ୍ରିୟ ଭାବେ ଶହ ଶହ କରୋନା ଭାଇରସ ରହିଥିବେ, ସେମାନଙ୍କ ମଧ୍ୟରୁ କେବଳ କିଛି ହିଁ ମଣିଷକୁ ସଂକ୍ରମିତ କରିପାରିବେ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।